ରାଜ୍ୟରେ ତୃତୀୟ କରୋନା ରୋଗୀ ଚିହ୍ନଟ ପରେ ପୁଣି ସତର୍କ କରାଇଲେ କୋଭିଡ-19 କମିଟି ମୁଖ୍ୟ ମୁଖପାତ୍ର। କହିଲେ ମହାମାରୀର ଷ୍ଟେଜ୍ 3 ଆଶଙ୍କା। ନୂଆ ମେଡିକାଲ ଗାଇଡଲାଇନ ଆସିବା ନେଇ ସୂଚନା। ତୃତୀୟ ପଜିଟିଭଙ୍କ ସଂସ୍ପର୍ଶରେ ବିଧାନସଭାର ଜଣେ କର୍ମଚାରୀ, ସୂଚନା ଦେଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ସଂକ୍ରମଣ ଆଶଙ୍କାରେ ବିଧାନସଭା କାର୍ଯ୍ୟ ସ୍ଥାନାନ୍ତର। ଲୋକସଭା ଭବନ କନଭେନସନ ହଲରେ ହେବ ବଜେଟ୍ ଅଧିବେଶନର ବାକି କାର୍ଯ୍ୟ। ପୁନଃ ନିର୍ଦ୍ଧାରିତ ହେବ ସ୍ଥଗିତ ରହିଥିବା ସବୁ ପରୀକ୍ଷା। ଲକଡାଉନ ଉଠିବା ପରେ ପରିସ୍ଥିତି ଦେଖି ନିଷ୍ପତ୍ତି ହେବ ବୋଲି ଉଚ୍ଚଶିକ୍ଷା ଓ କୃଷି ମନ୍ତ୍ରୀଙ୍କ ସୂଚନା। ବିପର୍ଯ୍ୟୟ ବେଳେ ଭାଙ୍ଗି ନ ପଡ଼ିବାକୁ ଚାଷୀକୂଳକୁ ନିବେଦନ। କହିଲେ ଠିକ୍ ସମୟରେ ମିଳିବ ସାର। କରୋନା ଯୋଗୁଁ ପ୍ରଭାବିତ ଆର୍ଥିକ ସ୍ଥିତିର ସୁଧାର ପାଇଁ ଆରବିଆଇର ପଦକ୍ଷେପ। ରେପୋ ରେଟ୍ 75 ବେସିସ୍ ପଏଣ୍ଟ ହ୍ରାସ। 3 ମାସ ସ୍ଥଗିତ ରହିବ ଋଣ କିସ୍ତି ଦାଖଲ। ସମସ୍ତ ପ୍ରକାର ପରିସ୍ଥିତିର ମୁକାବିଲା ଲାଗି ପ୍ରସ୍ତୁତ ବୋଲି କହିଲେ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ପ୍ରତିକୂଳ ପରିସ୍ଥିତିରେ ଯବାନଙ୍କୁ ପ୍ରସ୍ତୁତ ରଖିବା ପାଇଁ ସେନା ପାଇଁ ନୂଆ ଚ୍ୟାଲେଞ୍ଜ। କରୋନା ସଂକ୍ରମଣରୁ ସୁରକ୍ଷା ବଳକୁ ରକ୍ଷା କରିବାକୁ ସ୍ଥଳ ସେନାର ପ୍ରସ୍ତୁତି। ଦେଶରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 700 ଟପିଲା ସଂକ୍ରମଣ, 17 ଜଣଙ୍କର ମୃତ୍ୟୁ। କେରଳରେ ସର୍ବାଧିକ 137 ପଜିଟିଭ। ବିଶ୍ୱରେ ଆମେରିକାରେ ସର୍ବାଧିକ କରୋନା ରୋଗୀ। କରୋନା ଭୟରେ ଶୁକ୍ରବାରରେ ଫାଙ୍କା ପଡ଼ିଲା ମସଜିଦ୍। ଘରେ ରହି ନମାଜ ପଢ଼ିଲେ ମୁସଲିମ ଧର୍ମାବଲମ୍ବୀ। ଶୁକ୍ରବାର ନମାଜ ସହିତ ସବୁ ନମାଜ ଘରେ ରହି ପଢ଼ିବାକୁ ନିବେଦନ କରିଥିଲେ ଦିଲ୍ଲୀ ଜାମା ମସଜିଦର ସାହି ଇମାମ। ଏବଂ କରୋନା ଲକଡାଉନ ବେଳେ ଲୋକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବ ଦୂରଦର୍ଶନ। କାଲିଠୁ ପୁନଃ ପ୍ରସାରିତ ହେବ ଲୋକପ୍ରିୟ ପୌରାଣିକ ସିରିଏଲ ରାମାୟଣ। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ।